ସନ୍ଧ୍ୟାବେଳେ 8ଟା ହେବ ଭୁବନେଶ୍ୱରରୁ ପୁରୀ ଫେରିଲୁ ତିନି ଜଣ ଯାକ। ଆଉ ବହୁତ ମନ ଦୁଃଖ ହେଲା। ଗଲାବେଳକୁ ଯେତିକି ଖୁସି ଲାଗୁଥିଲା, ଆସିଲା ବେଳକୁ ତାଠାରୁ ଆହୁରି ବହୁତ ମନ ଦୁଃଖ ହେଲା। 8 ଦିନ କେମିତି କଟିଗଲା କିଛି ଜଣାପଡ଼ିଲାନି। ଭୁବନେଶ୍ୱରର ବହୁତ ଜାଗାରେ ବହୁତ ସୁନ୍ଦର ସୁନ୍ଦର ମେଢ଼ ଦେଖିକି ବହୁତ ଖୁସି ଲାଗିଲା। ଆଉ ଇଏ ଯେଉଁ ଗଲେ, 2 ଦିନ ରହିଲେ, ଆମେ ସମସ୍ତେ ପୁରା ଅଲ୍ ଟୋଟାଲ୍ ଫ୍ୟାମିଲି ବୁଲିଲୁ। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲିଲୁ। ମୁଁ ଭିଡ଼ିଓ କରିନି, ଭିଡ଼ିଓ କରିକି ଆପଣଙ୍କୁ ସବୁ ଦେଖେଇବି କେଉଁ ଜାଗା ଆମେ ବୁଲିଲୁ ଆଉ କ'ଣ କ'ଣ ଦେଖିଲୁ। ଆଉ କହିବାକୁ ଗଲେ ବହୁତ ଖୁସି ଲାଗିଲା। ଆଉ ଏଠାରେ ବହୁତ ଏକୁଟିଆ ଏକୁଟିଆ ଲାଗୁଛି। 8 ଦିନ ସେଇଠି ଚଳିଗଲି, ଏଠିକି ଆସିଲା ପରେ ବହୁତ ଭଲ, ଜମାରୁ ଭଲ ଲାଗୁନି। ନନା ବୋଉ କଥା ମନେ ପଡ଼ୁଛି। ଆଉ କ'ଣ କରାଯିବ? ଝିଅ ତ ବାହା ହେଲା ପରେ କହିବାକୁ ଗଲେ କୁଣିଆ ଭଳିଆ ଗୋଟେ ଝିଅ ବାପ ଘରେ ଆଉ କେତେ ଦିନ ରହିବ? ଭଗବାନଙ୍କ ଦୟାରୁ ସବୁ ଝିଅ ଏମିତି ହସ ଖୁସିରେ ଥାଆନ୍ତୁ, ବାପଘର ଲୋକ ହସ ଖୁସିରେ ଥାଆନ୍ତୁ, ସବୁ ଝିଅ ବାପ ଘରକୁ ଯାଇ ଖୁସିରେ ଫେରି ଆସନ୍ତୁ। ଭଗବାନ ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ କ'ଣ କହିବି ଅଧିକା? ଆଉ ମୋର ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ, ତେବେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।